ଆଜିର ବିଶେଷ ଖବରରେ ଦେଖିବା ସୁଲତା ଦେଓଙ୍କ ଟାର୍ଗେଟରେ ମୋହନ। ପୂର୍ବ ସରକାର ନବୀନ ପଟ୍ଟନାୟକ ଅପୂର୍ବ ଶାସନ କାଳରେ ସବୁ ଥିଲା ଶସ୍ତା। ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ ନବୀନ ଆଉ ପାଣ୍ଡିଆନ ବୋଲି କହିଲେ ସୁଲତା।
ନବୀନ ପଟ୍ଟନାୟକ ସମୟରେ ଶିକ୍ଷା ବ୍ୟବସ୍ଥାର ଏଇଭଳି ଉନ୍ନତି ହେଇଥିଲା, ଯାହାକୁ ବିଲ୍ ଗେଟ୍ ଆସି ପ୍ରଶଂସା କରିଥିଲେ, ଯାହାକୁ ୟୁଏନଓ, ମିଳିତ ଜାତିସଂଘ ପ୍ରଶଂସା କରିଥିଲା, ଯାହାକୁ ଆସିକିନା ବ୍ରିଟେନର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ଆଉ ଆପଣ କହୁଛନ୍ତି ବିପର୍ଯ୍ୟସ୍ତ ହେଇଯାଇଥିଲା ଶିକ୍ଷା ବ୍ୟବସ୍ଥା। ଦୟାକରି ଦୟାକରି ଥରେ ଲୋକଙ୍କୁ ପଚାରନ୍ତୁ, ଦୟାକରି ଥରେ ଲୋକଙ୍କୁ ପଚାରନ୍ତୁ, ଲୋକ ଆର ଉତ୍ତର ଦେବେ। ଆଜି ପର୍ଯ୍ୟନ୍ତ ପାଟି ଚୁପ୍, ଆଜି ପର୍ଯ୍ୟନ୍ତ ପାଟି ଚୁପ୍। ଯେତେବେଳେ ମାନ୍ୟବର ଆସୁଛନ୍ତି, ସେତେବେଳେ କୋଉଠି ନା କୋଉଠି କଣ ଗୋଟେ ବଡ କ୍ରାଇମ ହଉଛି, ଯେମିତି ସହଦେବ ନାଇଙ୍କର ହତ୍ୟା କରାହେଲା ସ୍ପଷ୍ଟ ଦିବାଲୋକରେ। ଆପଣ ଏଇଥିରେ କହୁଛନ୍ତି ଆପଣ ରଖିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ କରିକି ରଖିଛନ୍ତି। ମାନ୍ୟବର, ଦୟାକରି ଆପଣ ଏଇଭଳି କଥା କୁହନ୍ତୁନି, ଏଇଭଳି କଥାରୁ ନିବୃତ୍ତ ରୁହନ୍ତୁ।
ହେଉନଥିଲା କିଛି ଅପରାଧ କି କିଛି ଦୁଷ୍କର୍ମ ତ ହେଉନଥିଲା ବୋଲି କହିଲେ ସୁଲତା ଦେଓ। ଏଭଳି କଥା କହି ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜାତିଗତ ଆକ୍ଷେପ କଲେ ସୁଲତା ଦେଓ।
କାହିଁ କହିଲେ ଆପଣ ସେଇ ନା ଯେ ନଭେମ୍ବର 26ରେ ସ୍ୱାଧୀନତା ଦିବସ କହୁଥିଲେ? ହଇଓ ଗୁରୁଜୀ, ସେଇ ନା ଗୁରୁଜୀ? କୋଉ ଘର ଶୁଣୁ ଅଙ୍କ ଘର ତ ଯଦି ମୁଁ କହିବି, କେତେବେଳେ କହିଲେନି 442 ଟଙ୍କାଟା ଯେତେବେଳେ 500 ଟଙ୍କା ହେଇଗଲା, ତାକୁ ଆପଣ କହିଲେ 100 ଟଙ୍କା ବଢିଗଲା 58 ଟଙ୍କା ଜାଗାରେ। ଗଣିତ ଘର ଶୂନ। ଯେତେବେଳେ ଆପଣ ଯାଇଛନ୍ତି ମଧୁସୂଦନଙ୍କ ଗାଁକୁ, ସେଠି ଆପଣ କହୁଛନ୍ତି ପଣ୍ଡିତ ମଧୁସୂଦନଙ୍କୁ କହିଲେନି, ଉତ୍କଳ ଗୌରବକୁ ଉତ୍କଳମଣି କହିଲେଣି। କୋଉ ଘରଟା ଜାଣିଛନ୍ତି ଗୁରୁଜୀ? କୋଉ ଘର ଜାଣିଛନ୍ତି? ଆପଣଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଥିଲାବେଳେ ଶିକ୍ଷା ବ୍ୟବସ୍ଥାର ଇଏ ତଳକୁ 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 ତଳକୁ, ବୁଡିଗଲା ଲୋକର ଗୋଡ ତଳକୁ ତଳକୁ ଭଳିଆ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁ ସମୟରେ ସମସ୍ତଙ୍କୁ ନ୍ୟାୟ ଦେଉଥିଲେ ବୋଲି କହିଲେ ସୁଲତା। ଯଦି ଏତେ ନ୍ୟାୟବନ୍ତ ପୁରୁଷ ଥିଲେ ନବୀନ ପଟ୍ଟନାୟକ, ତେବେ 2024 ନିର୍ବାଚନରେ କଣ୍ଟାବାଞ୍ଜିରେ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ହୋଇ ହାରିଗଲେ କେମିତି? ଏତେ ବଡ଼ ଲୋକପ୍ରିୟ ଥିଲେ, ତେବେ 2023ରେ ମୋଦିଙ୍କ ପାଖକୁ ମେଣ୍ଟ କରିବାକୁ ଯାଇଥିଲେ କାହିଁକି? ବିଜେପି କେବେ କହିନଥିଲା ମେଣ୍ଟ କରିବାକୁ।
ସେମାନେ ବହୁତ କିଛି କରିପାରିବେନି ପାଣ୍ଡିଆନ ବାବୁ ବିରୁଦ୍ଧରେ।
ନିଜେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଯାଇ ମୋଦିଙ୍କୁ ଅନୁରୋଧ କରିଥିଲେ ବୋଲି କହିଲେ ରୁବେନ ବାନାର୍ଜୀ।
ତ ଏଟା ପାଣ୍ଡିଆନ ବାବୁର ଇଣ୍ଟରେଷ୍ଟରେ ଏଇ ମେଣ୍ଟ ଚର୍ଚ୍ଚା ଅରିଜିନାଲି ଚାଲୁଥିଲା ଏବଂ ବିଜୁ ଜନତା ଦଳ ବାଲା ଏଟା ମାନୁନଥିଲେ ଯେ ନା ନା, ଏଟା ଦୁଇ ତରଫା ଆସିଥିଲା ପ୍ରପୋଜାଲ। ଏଟା ମୁଁ ଆଗରୁ ବି କହିଛି ଯେ ଏଟା ପାଣ୍ଡିଆନ ବାବୁର ମେନ୍ ଇଣ୍ଟରେଷ୍ଟ ଥିଲା। ଏଇ ବଇଟାରେ ସେଟା ପ୍ରମାଣ ହେଉଛି। ଏଗେନ୍ ରାଜଦୀପ ସରଦେଶାଇ ଏଇ ବଇରେ ଲିଖୁଛି ଯେ ନଭେମ୍ବର 2023ରେ ପ୍ରଥମ ଥର ପାଇଁ ନବୀନ ବାବୁ ଯାଇକିରି ଏଇ ପ୍ରପୋଜାଲଟା ମୋଦି ବାବୁକୁ ଦେଇଥିଲେ ଯେ ଆସନ୍ତୁ ମିଶିକିରି ଇଲେକ୍ସନ୍ ଲଢ଼ିବା। ନବୀନ ବାବୁକୁ ଏଟା କିଏ କହିଥିବ? ପାଣ୍ଡିଆନ ବାବୁ ହିଁ କହିଥିବ, his closest confidant, closest adviser. ଯା ହଉ, ତ ମୋଦି ବାବୁ, ମୋଦି ବି ନବୀନ ବାବୁକୁ ପସନ୍ଦ କରନ୍ତି। କାହିଁକି ପସନ୍ଦ କରନ୍ତି? କାହିଁକି ନବୀନ ଅନ୍ୟାନ୍ୟ ଅପୋଜିସନ୍ ମୁଖ୍ୟମନ୍ତ୍ରୀ ଭଳିଆ ନବୀନ ପଟ୍ଟନାୟକ ମୋଦିକୁ କେବେ ବି ଅପୋଜ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ସବୁ ବିଷୟରେ, ସବୁ ଲେଜିସ୍ଲେସନରେ, ପାର୍ଲାମେଣ୍ଟରେ ସେମାନେ ମୋଦି ସରକାର ଫେଭରରେ, ସପୋର୍ଟରେ ଭୋଟ ଦେଇ ଚାଲିଛି ବିଜେଡି ଗଲା 5-6 ବର୍ଷ। ତ ଏଟା ନବୀନ ପଟ୍ଟନାୟକ, ତ ନବୀନ ପଟ୍ଟନାୟକ ମୋଦି ପାଇଁ କେବେ ଥ୍ରେଟ୍ ନଥିଲେ, କେବେ ବି। ଏବଂ ସେଟା ପାଇଁ ମୋଦିର ନବୀନ ପଟ୍ଟନାୟକ ପାଇଁ ଟିକେ ସଫ୍ଟ କର୍ଣ୍ଣର ଅଛି, ଏଟା ଆକ୍ସେପ୍ଟେଡ଼। ତ ଏବଂ ଏଇ ପ୍ରପୋଜାଲ ନବୀନ ବାବୁ ଦେବା ପରେ ମୋଦି ବି ରାଜି ହେଇଯାଇଥିଲେ। ଏଇ ବହିରେ ଅଛି ଯେ ମୋଦି ବି ରାଜି ଯେ ହଁ, ଠିକ୍ ଅଛି, କରିବା। ଏବଂ ସେ ଯେତେବେଳେ ମାର୍ଚ୍ଚ ମାସରେ ସେଇ ବିଜୁ ପଟ୍ଟନାୟକ ଜନ୍ମତିଥିରେ ଆସିଲେ ଭାଷଣ ଦେବା ପାଇଁ, ସେ ଯିବା ଟାଇମ୍ରେ କହିକିରି ଗଲେ ଯେ ଜଲ୍ଦି କରିଦୁଙ୍ଗା, ମାନେ ନବୀନ ବାବୁକୁ ଟେନସନ୍ର ଇଏ ନାହିଁ, ମେଣ୍ଟ ତ ହେବ, ଆଉ ସେ ପଳାଇଲେ। କିନ୍ତୁ ୟା ଭିତରେ ଯେଟା ହେଇଛି ଯେ ବିଜେପିର ଆମର ଯେଉଁ ଓଡ଼ିଶାର ଲୋକମାନେ, ସେମାନେ ୟାର ପ୍ରବଳ ବିରୋଧ କରୁଥିଲେ। ମନମୋହନ ସାମଲ କହନ୍ତୁ, ଅପରାଜିତା ଷଡ଼ଙ୍ଗୀ କହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କହନ୍ତୁ। ଏବଂ ବିଜେପି ଓଡ଼ିଶା ଭିତରେ ବି ମାନେ ଇଣ୍ଟରନାଲ ସର୍ଭେ ଚାଲୁଥିଲା, ଏମାନେ ପଇସା ଦେଇକରି ସର୍ଭେ କରୁଥିଲେ। ସେଇ ସର୍ଭେରେ ମାର୍ଚ୍ଚ ମାସ ପରଠୁ ଜଣାପଡ଼ୁଛି, ଏପ୍ରିଲରେ, ପାର୍ଟିକୁଲାରଲି ଏପ୍ରିଲ ମନ୍ଥରେ ଯେ ଇଣ୍ଟରନାଲ ସର୍ଭେ ଯେଟା ହେଉଛି, ସେ ଯେ ରିପୋର୍ଟ ଆସୁଛି, ସେ ରିପୋର୍ଟରେ ଦେଖାଯାଉଛି ଯେ ବିଜେପି ଲୋକସଭା ଇଲେକ୍ସନରେ ବହୁତ ଭଲ କରିବ।
ଆଜି ସୁଲତା ଦେଓ କହୁଛନ୍ତି ଯେ ଯଦି ଦୁର୍ନୀତି ହୋଇଛି, ତେବେ କଥାରେ ନୁହଁ, କାମରେ ଦେଖାଅ।
କିନ୍ତୁ ଆଜ୍ଞା, ଯଦି ବିଜୁ ଜନତା ଦଳର ସରକାର ଥାନ୍ତା ଆଉ ବରଗଡ଼ ଇନସିଡେଣ୍ଟ ହେଇଥାନ୍ତା, 48 ଘଣ୍ଟା ପରେ ସେ ଝିଅ ସେଠୁ ଉଦ୍ଧାର ହେଇଥାନ୍ତା, ଇଏ କଣ କରିଥାନ୍ତେ ବିସ୍କୁଟ ମିଡିଆ? କଣ କରିଥାନ୍ତେ ବିସ୍କୁଟ ମିଡିଆ? ଥରେ ଚିନ୍ତା କରିବେ, ଥରେ ଭାବିବେ, ପଛକୁ ଫେରିଯିବେ। ମୁଁ ଏବେ ବି ମଧ୍ୟ କହିଛି, ବାରମ୍ବାର କହିଛି, ଯେତେବେଳେ ଦେଖନ୍ତୁ ଯୋଉଠି ଯୋଉ ଜାଗାରେ ଯୋଉଠି ଅନ୍ୟାୟ ହେଇଛି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ଆକ୍ସନ ନେଇଛନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଆକ୍ସନ ନେଇନାହାନ୍ତି, ଆପଣ ଆକ୍ସନ ନିଅନ୍ତୁ। କଥା କୁହନ୍ତୁନି, କଥା କୁହନ୍ତୁନି, ଲାଞ୍ଛନା ଲଗାନ୍ତୁନି। କିଛି ଅଛନ୍ତି କଣ ଟ୍ରୋଲ ଆର୍ମି। ଆପଣ ବି ବିସ୍କୁଟ ମିଡିଆ ବି ଏବେ ଟ୍ରୋଲ ଆର୍ମିର ଗୋଟେ ଅଂଶ ବିଶେଷ।
ମୁଁ ବିଗତ 24 ବର୍ଷରେ କୋଉ ଉତ୍ତରାଧିକାରୀ କୋଉ ସରକାର ଦେଇଛନ୍ତି, ଥରେ ତାଙ୍କୁ ଦେଖେଇ ଦେବା ପାଇଁ ଚାହେଁ। ଆପଣଙ୍କ ସରକାରରେ 2024 ମସିହା ଅଗଷ୍ଟ ସୁଦ୍ଧା ଯାହା ରିପୋର୍ଟ ଆପଣ ଯେମିତି ଦେଖାଉଥିଲେ, ଆପଣଙ୍କୁ ଆଇନା ଦେଖାଇବା ପାଇଁ ଚାହେଁ। 98,620 ସଂଖ୍ୟକ ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି। ଏଟା ଆପଣଙ୍କର ଗତ 24 ବର୍ଷର ଯେଉଁ ଆପଣ ବଢ଼ିଆ ଖାଦ୍ୟ ଦେଉଥିଲେ, ତାର ହେଲା ଏଟା ସାର୍ଟିଫିକେଟ। 98,620 ଜଣ ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି। ଆପଣଙ୍କର 2016 ମସିହାରେ ସମସ୍ତଙ୍କର ସାମ୍ନାରେ ଗୋଟେ ଚିତ୍ର ସାରା ଓଡ଼ିଶାରେ ଦେଖିଲା ଏବଂ ପରବର୍ତ୍ତୀ ସମୟରେ ସାରା ଭାରତରେ ଏବଂ ବିଶ୍ୱରେ ମଧ୍ୟ ଦେଖେଇଲେ। ଆପଣ ସବୁଠୁ ଯେଉଁ ଜିଲ୍ଲାକୁ ପ୍ରାଧାନ୍ୟ ଦଉଥିଲେ, ଯେଉଁ ଜିଲ୍ଲାରୁ ଆପଣଙ୍କର ସରକାର
ଆଉ ତାହା କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ହାତବନ୍ଧା ଅଛି। ଆଉ ତାର କାରଣ ଦେଇଛନ୍ତି ରୁବେନ ବାନାର୍ଜୀ।
ଆମର ଅମିତ ଶାହ ଫାଇନାଲି କନଭିନ୍ସଡ ହେଲେ ଏବଂ କହିଲେ, ହଁ, ଏଇଟା ତ ଠିକ୍, ତାହେଲେ ଆମେ କାହିଁ ମେଣ୍ଟ କରୁଛୁ? ତ ଅମିତ ଶାହ ଯାଇକିରି ମୋଦି ବାବୁକୁ କହିଲେ ଯେ ଆମର ମେଣ୍ଟର ଦରକାର ନାହିଁ, ଆମେ ଏକୁଟିଆ ଲଢ଼ିବ, କାହିଁ ଆମର ଭଲ ପରଫର୍ମାନ୍ସ ହେବ। ତ ମୋଦି ସେତେବେଳେ, এই ବହିରେ ଉଲ୍ଲେଖ ଅଛି, ମୋଦି କହିଲେ, ଆରେ ମୁଁ ତ ଅଲରେଡ଼ି ପ୍ରମିସ୍ କରିସାରିଛି ନବୀନ ବାବୁକୁ। ତ ସେତେବେଳେ ତାରପରେ ଅମିତ ଶାହ ଲାଗି ଲାଗି ଲାଗିକିରି ମୋଦିକୁ କହିଲେ, ନା, ଏଟା ନାଇଁ, ଠିକ୍ ଅଛି, ଆମେ ଏକୁଟିଆ ଇଲେକ୍ସନ୍ ଲଢ଼ିବୁ। ଏବଂ ତାରପରେ ମେଣ୍ଟ ହେଲାନି, ବିଜେପି ଏକୁଟିଆ ଓଡ଼ିଶାରେ ଇଲେକ୍ସନ୍ ଲଢ଼ିଲେ ଏବଂ ଆପଣମାନେ ଜାଣିଛନ୍ତି ତାର ଫଳ କ'ଣ ହେଲା, ସେମାନେ ଜିତିଲେ। କିନ୍ତୁ ମୋଦିର ଏବେ ବି ସେ ଯେଉଁ ସେ ପ୍ରତିଶ୍ରୁତି ଦେଇସାରିଥିଲେ ନବୀନ ବାବୁକୁ, ତାରପରେ ବ୍ୟାକ୍ଆଉଟ୍ କଲେ, ତାର ଟିକେ ଅଛି, ମାନେ ଟିକେ he's possibly Modi slightly embarrassed। କିନ୍ତୁ ତାର ଏବେ ବି ନବୀନ ବାବୁ ପାଇଁ ସେ ଗୋଟେ ସିମ୍ପାଥି, ସଫ୍ଟ କର୍ଣ୍ଣର ଅଛି। ସେୟା ପାଇଁ ମୁଁ କହୁଛି, ଯେତେବେଳେ ଆମର ମୋହନ ବାବୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଯେଇଦିନ ଶପଥ ନେବେ, ଆପଣ ସମସ୍ତେ ଜାଣିଥିଲେ ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ନବୀନ ନିବାସ ନବୀନ ବାବୁକୁ ନିମନ୍ତ୍ରଣ କରିବା ପାଇଁ ତାର ଶପଥ ଗ୍ରହଣ ଅନୁଷ୍ଠାନରେ। ସେଟାই ହେବା କଥା, କର୍ଟେସି, ଡିସେନ୍ସି, ପ୍ରୋଟୋକଲ୍, ବହୁତ ବଢ଼ିଆ ଜେସ୍ଚର ଥିଲା। ମୋହନ ମାଝୀ ଯାଇକିରି ନବୀନ ବାବୁକୁ କହୁଛନ୍ତି ଯେ ମୁଁ ଆଜି ଶପଥ ନେଉଛି, ଆପଣ ପ୍ଲିଜ୍ ଆସନ୍ତୁ। ନବୀନ ବାବୁ ବି ଯାଇଥିଲେ, ବଢ଼ିଆ। ତ ପ୍ରଥମ ଥର ଯିବାଟା ଜାଷ୍ଟିଫାଇଡ୍। କିନ୍ତୁ ତାର ଅଳ୍ପ ଦିନ ପରେ ଆପଣ ଯଦି ମନେ ଥିବ, ମୋହନ ବାବୁ ପୁଣି ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀକୁ କହିବା ପାଇଁ ଯେ ଏଇ ଆସେମ୍ବଲି ଆସୁଛି, ଆପଣ ମାନେ ଆପଣ ଆଟେଣ୍ଡାନ୍ସ, ମାନେ ଆପଣ ସହଯୋଗିତା କରନ୍ତୁ। ସେକେଣ୍ଡ ଟାଇମ୍ ଯିବା ପାଇଁ ମୋହନ ମାଝୀ କିନ୍ତୁ ଏତେ ଇଣ୍ଟରେଷ୍ଟେଡ୍ ନଥିଲେ। ମୋର ସୋର୍ସେସ୍ ଯାହା କହୁଛି, ତାହାକୁ ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଯାଅ ତାର ପାଖକୁ, ନବୀନ ନିବାସ ଯାଅ। ପ୍ରଥମ ଥର ଯିବାଟା ଜାଷ୍ଟିଫାଇଡ୍, ସେକେଣ୍ଡ ଟାଇମ୍ କ'ଣ ପାଇଁ? କିନ୍ତୁ ମୋହନ ମାଝୀକୁ ଦିଲ୍ଲୀ ପ୍ରେସରରୁ ବାଧ୍ୟ କରାଯାଇଥିଲା ଯେ ଆପଣ ପୁଣି ନବୀନ ନିବାସ ଯାଆନ୍ତୁ।
ସୁଲତା ଦେଓ ଭୁଲି ଯାଉଛନ୍ତି ଯେ ଆଜି ବିଜେଡିର ଯେତିକି ନେତା ବନ୍ଧା ହେଉନାହାନ୍ତି, ଯେଉଁମାନେ ଜେଲ୍ ଯିବା କଥା, ସେଥିପାଇଁ ମୋଦିଜୀଙ୍କ ପାଇଁ।
ତ ଦିଲ୍ଲୀର ଏବେ ବି ନବୀନ ପଟ୍ଟନାୟକ ପାଇଁ ଟିକେ ସଫ୍ଟ କର୍ଣ୍ଣର ଆଫେକ୍ସନ୍ ରହିଯାଇଛି।
ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଗୋଟେ ଦିନ ପାଇଁ ଭୁଲିଯିବେ, ବିଜେଡିର ସବୁ ନେତା 24 ଘଣ୍ଟାରେ ଜେଲରେ ବନ୍ଧା ହୋଇଥିବେ।
ଏଇ ବହିରେ ଏଇ ଖୁଲାସା ଅଛି।
ଏକଥା ଜାତୀୟ ରାଜନୀତିରେ ବି ଚର୍ଚ୍ଚା। ସୁଲତା ଦେଓ ଟାର୍ଗେଟ ମୋହନକୁ କରିବା ପୂର୍ବରୁ ପ୍ରଥମେ ନବୀନଙ୍କୁ ପଚାରି ବୁଝ। ଭାଷଣ ମାରିବାକୁ ବଚନ ନୁହେଁ, ମୁଣ୍ଡରେ ବୁଦ୍ଧି ଥିବା ଦରକାର, ଯାହା ସୁଲତା ଦେଓଙ୍କ ପାଖରେ ନାହିଁ। କୁ ଏତେ ଗର୍ବ କରିବା ଉଚିତ ନୁହଁ। କିଛି ଦିନ ପରେ ନିଜ ମାମୁଙ୍କ ବାପା ମନେ ପଡ଼ିବ, ଏକଥାକୁ ଭୁଲି ଯାଉଛନ୍ତି ସୁଲତା ଦେଓ। Bureau report, Prime Time Press. ଆମର ଏହି ନ୍ୟୁଜ୍ଟି କେମିତି ଲାଗିଲା, ପ୍ରାଇମ୍ ଟାଇମ୍ ପ୍ରେସ୍କୁ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଏଭଳି ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଏନ୍ ବଟନକୁ କ୍ଲିକ୍ କରନ୍ତୁ। ନମସ୍କାର।